ବେଗୁନିଆପଡ଼ା ବସଷ୍ଟାଣ୍ଡ ଠାରେ ମାଙ୍କ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଯାଇଛି। ନବରାତ୍ରର ସପ୍ତମୀ ଦିନରୁ ଏହି ପୂଜା ଆରମ୍ଭ ହୋଇଥିବା ବେଳେ ବୁଧବାର ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ବସଷ୍ଟାଣ୍ଡର ସମସ୍ତ ବ୍ୟବସାୟୀ ତଥା ବଣିକ ସଂଘର ସହଯୋଗରେ ଆୟୋଜିତ ଏହି ପୂଜାରେ ମାଙ୍କର ଷୋଡ଼ଶ ପୂଜା ସହିତ ପାରମ୍ପରିକ ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ବେଶ୍ ଜାକଜମକରେ ଅନୁଷ୍ଠିତ ହେଉଛି।
ଅଙ୍ଗୀ ହରିବଲ୍ଲଭାଂ ହରିହର ତ୍ରୈଲୋକ୍ୟ ପୂଜ୍ୟାଂ ଶିବାಂ ହ୍ରୀଂ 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 ଜପଦାମହୋ ପ୍ରତିଦିनं ଧର୍ମାର୍ଥ ମୋକ୍ଷ ପ୍ରଦାಂ ହୁଙ୍କାରା ହତଦାନବା ନରଶିରୋ ମାଳାं ବହନ୍ତିଂ ଗଳେ ହାରୋ ଦେବତ ପୟୋଧରାଂ ହିମଗିରେ କନ୍ୟାମପର୍ଣ୍ଣାं ଭଜେ। ମୋର ପରିଚୟ, ମୋ ନାଁ ହେଉଛି ଜଗନ୍ନାଥ ଶତପଥୀ। ଆଉ ମୁଁ ଏଇ ଆମର ବେଗୁନିଆପଡ଼ା ବସଷ୍ଟାଣ୍ଡର ଏ ପୂଜାର ହେଉଛି ପୁରୋହିତ। ଆମର ପୂଜା ଆରମ୍ଭ କଲୁ ଆମେ ସପ୍ତମୀ ଦିନ ଠାରୁ, ଅର୍ଥାତ୍ ସୋମବାର ଠାରୁ ଆମେ ଆରମ୍ଭ କଲୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଆମର 4 ଦିନ ହେଉଛି ପୂଜା, ବୁଝିଲେ। ସପ୍ତମୀ ଦିନ ହେଉଛନ୍ତି କାଳରାତ୍ରି ପୂଜା ହେଲେ, ଅଷ୍ଟମୀ ଦିନ ମହାଗୌରୀ ପୂଜା ହେଲେ, ନବମୀ ଦିନ ଆଜି ସିଦ୍ଧିଦାତ୍ରୀ ପୂଜା ହେଉଛନ୍ତି ଏବଂ କାଲି ଅପରାଜିତାଙ୍କର ପୂଜା ଆମେ କରିବୁ ବୋଲି ଆଶା କରିଛୁ।
ଆଜି ମଣ୍ଡପରେ କ'ଣ କ'ଣ ପୂଜା ହେଉଛି?
ଆମର ମଣ୍ଡପରେ ଆଜି ଶୁଣନ୍ତୁ, ସୂର୍ଯ୍ୟାର୍ଘଠୁ ଆରମ୍ଭ କରିକିରି ମୁଁ ସାଧାରଣ ଭାବେ ସଂକ୍ଷିପ୍ତରେ କହିଦେଉଛି। ଗଣେଶ, ବିଷ୍ଣୁ, ତ୍ରିୟମ୍ବକ, କାଳୀ, ସରସ୍ୱତୀ ଆଦି ଇତ୍ୟାଦି ନବଗ୍ରହ, ମା ଭଗବତୀଙ୍କର ପୂଜା ଏବଂ ତାଙ୍କର ପାର୍ଶ୍ୱ ଦେବତା ଅଛନ୍ତି ବଟୁକ, କ୍ଷେତ୍ରପାଳ, ଯୋଗିନୀ ଏବଂ ଆମର ଗଣେଶ ଆଉ ଦଶାନନ, ମହିଷାସୁର ଆଉ କାଳ, ମୃତ୍ୟୁ ଆଉ ଏବଂ ଆମର ଯେଉଁ ମହିଷୀ, ଏମାନଙ୍କର ପୂଜା ହେଉଛି ଅଷ୍ଟମୀ ଦିନ। ପ୍ରତିଦିନ ସେମାନେ ପୂଜା ହେଉଛି। ଆଉ ଅନ୍ୟାନ୍ୟ ଦିଗପାଳମାନଙ୍କ ପୂଜା ହେଉଛି, ଭୈରବମାନଙ୍କର ପୂଜା ହେଉଛି, ଅଷ୍ଟ ଭୈରବଙ୍କର ପୂଜା ହେଉଛି।
ମୁଁ ଅରୁପ କୁମାର ପଣ୍ଡା, ବେଗୁନିଆ ବସଷ୍ଟାଣ୍ଡ ବାସିନ୍ଦା। ତ ଏଇ ତ ପୂଜା ପାଖାପାଖି ହବ 30 ବର୍ଷ ଉର୍ଦ୍ଧ୍ୱ ହବ ଚାଲିଛି ପୂଜା। ସମସ୍ତ ସହଯୋଗ ବସଷ୍ଟାଣ୍ଡ ସାହି ବାସିନ୍ଦା, ଦୋକାନ ବଜାର ସବୁ ବାସିନ୍ଦା ଯୋଗୁଁ ମାନେ ସାହାଯ୍ୟ ଅର୍ଥ ସବୁ ମାନେ ଠିକଠାକ ପୂଜା ଚାଲିଛି। ଆଗକୁ ବି ଚାଲିବ, କିଛି ଅସୁବିଧା ନାହିଁ। ସପ୍ତମୀ ଦିନରୁ ସପ୍ତମୀ ପୂଜା ଆରମ୍ଭ ହେଲା, ଆଜି ନବମୀ ପୂଜା ହେଉଛି। କାଲି ପୂଜା ସମାନ ବିସର୍ଜନ ହବ ରବିବାର ଦିନ। ମଣିଷ ବହୁତ ସହଯୋଗ କରୁଛନ୍ତି। ଆମର କୃଷ୍ଣା ଭାଇ ଯେଉଁଠି ବୁଝୁଛନ୍ତି, ବହୁତ ବି ଭଲ ଚାଲିଛି। ତାପରେ ଦୋକାନ ବଜାର ବହୁତ ମାନେ ଲୋକ ବି ମାନେ ସମର୍ଥନ କରୁଛନ୍ତି, ବହୁତ ଆସିକି କରୁଛନ୍ତି। ଆମର ଭୋଗ ଠିକଠାକ ଚାଲିଛି, ସବୁ ଜିନିଷ ଚାଲିଛି। ଆଜି କାକରା କ୍ଷୀରି ଭୋଗ ଚାଲିଛି।